ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସୌନ୍ଦର୍ଯ୍ୟର ଭଣ୍ଡାର ମା'ପାର୍ବତୀ।
ହଁ ଆଜ୍ଞା, ମା ତ ଅପରୂପା, ତାଙ୍କ ରୂପକୁ କି ବର୍ଣ୍ଣନା କରିପାରିବ?
ଅତି ସୁନ୍ଦର, ମାନେ ସୌନ୍ଦର୍ଯ୍ୟ, ସବୁ ସୌନ୍ଦର୍ଯ୍ୟକୁ ଯଦି ଏକାଠି କରାଯାଏ ମା ପାର୍ବତୀଙ୍କର ଗୋଟିଏ ଆଙ୍ଗୁଠି ସହିତ ସମାନ ହେବନି ଏ ସୌନ୍ଦର୍ଯ୍ୟ, ଏତେ ସୁନ୍ଦରର ଗନ୍ତାଘର। ତେଣୁ ଏକଥା କିଏ କହିଲେ, କାହାକୁ କହିଲେ, ଶୁଣି ସାରିଲା ପରେ ସେ କ'ଣ କଲେ, କାହାଣୀରୁ ତ ନିଶ୍ଚିତ ଶୁଣିବା। ଇଏ ଆମ ପୁରାଣର କଥା, ଯେଉଁ ପୁରାଣ ଆମକୁ ଶିକ୍ଷା ଦିଏ ସେଇଭଳି ପୁରାଣ, ଯେଉଁ ପୁରାଣ ଶୁଣିଲେ କାର୍ତ୍ତିକ ମାସରେ ମନ ପବିତ୍ର ହେଇଯାଏ, ସେଇ ପୁରାଣର କଥା। କିନ୍ତୁ ତା ପୂର୍ବରୁ ଟିକେ ଆସନ୍ତୁ, ଇଏ ମନକୁ ଆମେ ଯେତେ ଚିନ୍ତା କଲେ ବି କେତେ ଦିନ ପାଇଁ ଆଇଛନ୍ତି, କାହିଁକି ଗର୍ବ କରିବା? ସବୁ ସୁନ୍ଦରର ଗ୍ରନ୍ଥାଘର ପରା ମା ପାର୍ବତୀ କେବେ ଗର୍ବ କରିନାହାନ୍ତି, ଆମେ କାହିଁ ଗର୍ବ କରିବା? ସେଇଥିପାଇଁ କ'ଣ କରିବା ନା ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇ ସାବଧାନ,
ରେ ମନ ବେଳ ଥାଉ ଥାଉ ହୋଇ ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଦିନେ ନାରଦ ଆଉ ରାଜା ପୃଥୁ ତାଙ୍କ ଭିତରେ କଥା ଚାଲିଛି।
ଆଜ୍ଞା।
ନାରଦ ମହର୍ଷି ଦେବର୍ଷି କହୁଛନ୍ତି ପୃଥୁ ରାଜାଙ୍କୁ, କହିଲେ ହେ ରାଜନ, ଇଏ କାର୍ତ୍ତିକ ମାସ ଭିତରେ ଯେଉଁ ଲୋକମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ସିଏ ସବୁକିଛି ପାପ ଯେତେ କରିଥାନ୍ତି ପୂର୍ବରୁ 7 ଜନ୍ମର ପାପ ମଧ୍ୟ ଧୋଇ ହେଇଯାଏ। ନା ଯଦି ପୃଥୁରାଜା କହୁଛନ୍ତି ତାହା ସତ୍ୟ, ଇଏ ଜଳନ୍ଧର ତ ତା ପୁରକୁ ନେଇକିରି ପଳେଇଗଲା, ଲକ୍ଷ୍ମୀ ନାରାୟଣକୁ ନେଇକିରି ଗଣ ସହିତ ତା ପୁରରେ ରଖିଦେଲା। ତା ପୁରରେ ରହିସାରିଲା ପରେ ଯେଉଁ ଦେବତାମାନେ ସ୍ୱର୍ଗରେ ରହିଲେ ସେମାନେ କ'ଣ ଖୁସିରେ ରହିଲେ? ନାରଦ କହିଲେ ମୁଁ ଦିନେ ଗଲି, ଅନେକ ଦିନ ଯେତେବେଳେ ମୁଁ ଦେଖିଲି ଯିଏ ଭଗବାନ ବିଷ୍ଣୁ ପଳେଇ ଯାଇଛନ୍ତି, ଯାଇ ଜଳନ୍ଧର ପୁରରେ ରହିଛନ୍ତି, ଆଉ ସେଇ ଦୈତ୍ୟ ମନ ଜାଣିକିରି ପୂଜା କରୁଛି, ଆଉ ଦୈତ୍ୟର କିଛି ଦୈତ୍ୟ ବୁଦ୍ଧି ବାହାରକୁ ଶୁଭୁନି, ସମସ୍ତଙ୍କୁ ଭଲ ପାଉଛି। ସେଇ ସମୟରେ ମୁଁ ଦିନେ ଆଗେ ଗଲି କୈଳାସ, କୈଳାସରୁ ମୁହଁ ମାରି ସାରିକିରି ଗଲି ସ୍ୱର୍ଗକୁ, ଦେଖିଲି ଦେବତାମାନେ କ'ଣ କରୁଛନ୍ତି। ଦେବତାମାନେ ଯେମିତି ମୋତେ ଦେଖିଦେଲେ, ଦେବତାମାନେ କ'ଣ କଲେ ନା ମୋତେ ଦେଖୁ ଦେଖୁ କହିଲେ, ହେ ନାରଦ ମହର୍ଷି, ଜାଣିଛ ମଣି ବିନା ଫଣି, ମଣି ନଥିବା ସାପ ତାର ଯେଉଁ ଅବସ୍ଥା ଥାଏ, ଆଉ ଆଜି ଆମେ ସେଇ ଅବସ୍ଥାରେ ପହଞ୍ଚି ଯାଇଛୁ। ଯଦି ଯେଉଁ ଘରେ ବିଷ୍ଣୁଙ୍କର ପୂଜା ହୁଏନି, ଯେଉଁ ଘରେ ଦର୍ଶକ ବନ୍ଧୁ ଦେବତା କହୁଛନ୍ତି ବିଷ୍ଣୁଙ୍କର ଅଭାବ, ଇଏ ମଣିଷ ଆମେ ଯେଉଁ ଘରେ ଆଜ୍ଞା ଠାକୁର ପୂଜା ହୁଏନି, ଯେଉଁ ଘରେ ଠାକୁରଙ୍କର କୌଣସି ଫଟୋ ନଥାଏ, ରାତି ପାଇଲେ ଠାକୁରଙ୍କ ପାଖରେ ଧୂପ ଦୀପ ଲଗେଇବାକୁ ଆମକୁ ସମୟ ବି ନଥାଏ। ମନେ ରଖନ୍ତୁ, କାଲି ପ୍ରାକୃତିକ ବିପର୍ଯ୍ୟୟ ପଡ଼ିଲେ ସେଇ ଠାକୁର ତୁମ ଘରକୁ ଆସିବେନି। କହିବେ ତୁ ମୋତେ ଘରକୁ ନେଇନଥିଲୁ, ତୋ ଘରେ ମୋତେ 2 ମିନିଟ୍ ସମୟ ନାହିଁ ତୁ ମୋ ପାଖରେ ବସିବା ପାଇଁ, 24 ଘଣ୍ଟା ସମୟ ଦେଇଛି, 24 ମିନିଟ୍ ମୋ ପାଖରେ ବସିପାରିନୁ। ତୋର ଦେହ ଖରାପ ହେଲା, ତୋର ଅସୁବିଧା ସୁବିଧା ହେଲା, ଯେଉଁ ପଇସା ପଛରେ ଦିନ ରାତି ଗୋଡ଼େଇଛୁ ସେ ପଇସାକୁ ନଉନୁ ପକେଇକିରି କେଉଁଠି ଭଲ ହବୁ। ଦର୍ଶକ ବନ୍ଧୁ, ପଇସା କରୋଡ଼ କରୋଡ଼ ଟଙ୍କା ଥିଲେ ବି ରୋଗରୁ କେହି ଭଲ ହେଇପାରିବେନି।
ମୁରବୀ ବିନା ଘର ଯେମିତି ସେଇଭଳି ଅବସ୍ଥା ଆଉ।
ଠିକ୍ ମୁରବୀ ନଥିଲେ ଘରକୁ ଚଳେଇବା ପାଇଁ ଯାହା ଅସୁବିଧା, କିନ୍ତୁ ଦେବତା ନଥିଲେ ସଂସାରରେ ଯେଉଁ ଧର୍ମ ଶକ୍ତି ନଷ୍ଟ ହେଇଯିବ। ଆମେ ଜାଣିପାରନ୍ତିନି, ଆମେ ଭାବନ୍ତି ପଇସା ବୋଧେ ସବୁକିଛି, କିନ୍ତୁ ପଇସା ସବୁକିଛି ନୁହଁ। ଅନେକ ସମୟରେ ଲୋକ ଟଙ୍କାର ପାହାଡ଼ ଉପରେ ଥାଇକିରି ବି ସେମାନେ ଶାନ୍ତିରେ ନାହାନ୍ତି। ଆଜି ଦେବତାମାନେ ମଧ୍ୟ ନାରଦଙ୍କୁ ଦେଖି ଯେତେବେଳେ ଦୁଃଖଟା ଭିତରେ ପୁରା ଅତିରିକ୍ତ ହେଇଯାଏ, ଦୁଃଖ କହିଲେ ଟିକେ ସରିଯାଏ, ଦେବତାମାନେ ବି ଦୁଃଖରେ କହୁଛନ୍ତି, ଏ ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି,
ହରି ଭକତି ଦୂର କରି, ହରି ଭକତି ଦୂର କରି।
କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ କିମ୍ପା ନ ଗଲୁ ଘୋର ବନେ,
କିମ୍ପା ନ ଗଲୁ ଘୋର ବନେ, କିମ୍ପା ନ ଗଲୁ ଘୋର ବନେ।
ନେତ୍ର ବିହୀନ ଅନ୍ଧକାର ଯୁବତୀ ବିନେ ଯେନେ ଘର,
ଯୁବତୀ ବିନେ ଯେନେ ଘର, ଯୁବତୀ ବିନେ ଯେନେ ଘର।
କହିଲେ ନେତ୍ର ବିହୀନ ଥିଲେ ସବୁଗୁଡ଼ା ଯେମିତି ଅନ୍ଧକାର ଲାଗେ, ଆଜି ବିଷ୍ଣୁଙ୍କ ବିନା ଆମେ ଯେଉଁ ରହିଛୁ ଏଇଠି, ଇଏ ଘର କ'ଣ ଘର, ଇଏ ବା ନର୍କ। ଇଏ ସ୍ୱର୍ଗରେ ରହିବା ଅପେକ୍ଷା ଆମେ ସେଇ ଜଙ୍ଗଲରେ ଥିଲୁ, ଭଲ ଥିଲୁ। ଏବେ ତ ବିଷ୍ଣୁ ଆଉ ରକ୍ଷା କରିପାରିବେନି, ଆପଣ କିଛି କରନ୍ତୁ। କହିଲେ ଠିକ୍ ଅଛି, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି। ନାରଦ ତାଙ୍କ ନାଁ। ଚିନ୍ତା କଲେ କ'ଣ କରିହେବ କ'ଣ କରିହେବ, ଭାବି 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 ଯାଇ ପହଞ୍ଚିଗଲେ କେଉଁଠି ନା ସେଇ ଜଳନ୍ଧରର ଘରେ। ଯେମିତି ଜଳନ୍ଧର ଦେଖିଦେଇଛି ଇଏ ନାରଦ ଦେବର୍ଷି ଆଇଛନ୍ତି, ଆଗେ ପାଛୋଟି ନେଇଗଲା, ଆଣିକିରି ପାଣି ଗୋଡ଼ ଧୋଇଦେଲା। ଭଲ ପୁରା ସସମ୍ମାନେ। ଯେବେଠାରୁ ବିଷ୍ଣୁ ତାଙ୍କ ପାଖରେ ରହିଗଲେଣି, ସେ ପୁରା ସବୁ ତାର ଧୀରେ ଧୀରେ, ଆମେ କହିଛୁ ପ୍ରଥମରୁ ଯେ ସଙ୍ଗତି ଯାହାର, କାହିଁକି ନା ଯେମିତି ଭାଗବତରେ ଲେଖା ହେଇଛି, ଏ ହୀନ ସଙ୍ଗତେ ହୀନ ମତି ଓ
ଉଦ୍ଧବ,
ହସି କହନ୍ତି ଯଦୁପତି ଓ
ଉଦ୍ଧବ,
ଉତ୍ତମ ସଙ୍ଗେ ସଙ୍ଗ ଯାର
ଉଦ୍ଧବ,
ସେ କରେ ଉତ୍ତମ ବ୍ୟବହାର ଉଦ୍ଧବ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ମତି ହୀନ ଗତି, ହସି କହିଛନ୍ତି ଯଦୁପତି। କହିଲେ ଯେତେବେଳେ ହୀନ ବୁଦ୍ଧିରେ ଥିଲା ସେ ଜଳନ୍ଧର, ଟିକେ ଶୁକ୍ରାଚାର୍ଯ୍ୟଙ୍କର ବୁଦ୍ଧି ପଡ଼ିଯାଉଥିଲା, ତାର ଦୈତ୍ୟ ବୁଦ୍ଧି ଦେଖାଯାଉଥିଲା। ଏବେ ଭଗବାନଙ୍କୁ ପୂଜା କରୁ କରୁ ତା ଭିତରେ ଦେବ ବୁଦ୍ଧି ଟିକେ ଟିକେ ଉଦୟ ହେଉଛି। ଏବେ କ'ଣ କଲେ ନା ବଢ଼ିଆ କରି ଗୋଡ଼ ହାତ ଧୋଇ ପାଛୋଟି ନେଇ ତାଙ୍କୁ ଅତିଥି ରୂପରେ ପୂଜା କରି ପଚାରିଲେ, ଆଗମନର କାରଣ କ'ଣ ଟିକେ ଜାଣିପାରେ? କହିଲେ ନାହିଁ ମ, ପ୍ରଥମେ ଟିକେ କେତେ ଦିନ ହେଲା ଆସିନଥିଲି ତ, ଆଗେ ଗଲି କୈଳାସକୁ, କୈଳାସରେ ଶିବ ପାର୍ବତୀଙ୍କୁ ଦର୍ଶନ କଲି, ତାପରେ ଗଲି ସ୍ୱର୍ଗକୁ, ସ୍ୱର୍ଗରେ ଟିକେ ସବୁ ଦେବରାଜ ଇନ୍ଦ୍ର ଯେଉଁମାନେ ଅଛନ୍ତି ସମୁଦ୍ର ଦର୍ଶନ କଲି, ତାପରେ ଯେତେବେଳେ ବୈକୁଣ୍ଠକୁ ଗଲି ପ୍ରଭୁ ନାହାନ୍ତି, ଜାଣିଲି ପ୍ରଭୁ ତୁମ ପୁରରେ ଅଛନ୍ତି, ମୁଁ ଟିକେ ପଳେଇ ଆଇଲି ଦେଖିବା ପାଇଁ। ଆଉ କ'ଣ, ବାহ ବଢ଼ିଆ କରିଛ, ଆଉ ତୁମର ତ ଏଇଟା ବୈକୁଣ୍ଠପୁରୀ, ଆଉ ମୁଁ ସେଇଥିପାଇଁ ପୁରା ପଳେଇ ଆଇଲି। ଆଉ ଟିକେ ପୁରା ଟିକେ ପ୍ରଶଂସା ଯେତେବେଳେ ମିଳିଗଲା, ଆଉ ଟିକେ ପାଖକୁ ପଳେଇଲେ। କହିଲେ ଆଚ୍ଛା କହିଲ ଦେଖି, ତୁମେ ତ କୈଳାସ ଗଲ, ସ୍ୱର୍ଗକୁ ଗଲ, ଏଇ ବୈକୁଣ୍ଠକୁ ଆଇଲ, କହିଲ ଦେଖିଆ ସବୁଠାରୁ ଅଧିକା ସମ୍ପତ୍ତି କାହାର ଅଛି? କହିଲେ କାହାର? ମୁଁ ଆଉ ଯେତିକି ଦେଖିଲି ତମର ସବୁ ଠିକ୍ଠାକ୍ ଅଛି, କିନ୍ତୁ ଯେଉଁ କୈଳାସ ସେଠି ତୁମ ଭଳିଆ ସମ୍ପତ୍ତି, ଏଇ ଯେଉଁ ଧନ ସୁନା ବଡ଼ ବଡ଼ ଘର ଏଗୁଡ଼ା ନାହିଁ, ତମର ସବୁ ପ୍ରକାର ଉନ୍ନତ, ତମ ଲାଇଟ୍ ଟିକେ ଭଲ, ତାଙ୍କର ଖାଲି ସୂର୍ଯ୍ୟ ଲାଇଟ୍, ତାଙ୍କର ଏ ବଲ୍ବ ଫଲ୍ ଲାଗିନି, ତୁମର ଘର ବଢ଼ିଆ, ତାଙ୍କର ତମ ଭଳିଆ ଘର ନାହିଁ କିନ୍ତୁ ଘର ଅଛି, ସବୁ ତମର ଅଧିକ ହେବ। କିନ୍ତୁ କହିଲେ କ'ଣ ପୁଣି କିନ୍ତୁ? ନା ଗୋଟିଏ ଜିନିଷ ତୁମଠାରୁ ତାଙ୍କର ଟିକେ ଅଧିକ ଅଛି। କହିଲେ ସେଇ ଜିନିଷଟା କ'ଣ? ନା ସେଇ ଜିନିଷଟା ହେଉଛି, ମାନେ ମୁଁ ଆଇଲା ବେଳେ ଗୋଟେ ଦେଖିଲି ଗୋଟେ ଯୁବତୀ ରତନର ଅଭାବଟା ତମ ଘରେ ଅଛି।
କହିଲେ ଯୁବତୀ ରତ୍ନ ମାନେ? ଆରେ ମୋ ସ୍ତ୍ରୀ ବୃନ୍ଦାବତୀ ଅଛି ନା? କହିଲେ ନା ନା ନା, ମୁଁ ସେଇଟା କହୁନଥିଲି। ଏ ଯେଉଁ ଶିବଙ୍କ ପାଖରେ ଯେଉଁ ରତ୍ନଟା ଅଛି, ଯେଉଁ ନାରୀ ରତ୍ନ, ମା ପାର୍ବତୀ ହେଉଛନ୍ତି ସବୁ ସୌନ୍ଦର୍ଯ୍ୟର ଭଣ୍ଡାର।
ମାନେ ଇଏ ନିଆଁ ଲଗେଇବାକୁ ଆସିଥିଲେ।
ହଁ, ସିଏ ରତ୍ନ, ସବୁ ରତ୍ନ ପରା। ଏ ଜଗତରେ ଯେତେ ସୁନ୍ଦରୀ ଅଛନ୍ତି ସବୁ ସୁନ୍ଦରୀ ମିଶିଗଲେ ଏ ପାର୍ବତୀଙ୍କର ଆଙ୍ଗୁଠିକି ସମାନ ହେବେନି। ପୁରା ଝଟକା ଲାଗିଗଲା ପୁରା ଜଳନ୍ଧରକୁ। କହିଲେ ଆଉ ସବୁ ଏତେ ରଖିଲି, ଏଠି ବିଷ୍ଣୁଙ୍କୁ ଆଣି ରଖିଲି, ବିଷ୍ଣୁଙ୍କ ଅଣ ରହିଲେ, ମୋ ଭଉଣୀ ଲକ୍ଷ୍ମୀ ରହିଲା, ଅଷ୍ଟନିଧି ସବୁ କିଛି ମୋ ପାଖରେ ରହିଗଲା। ୟା ପରେ ଏ ନାରଦ କହୁଛି ମୋ ପାଖରେ କାଳେ ସବୁଠୁ କମ୍ ଅଛି, ଆଉ ସେଇ ଜଟିଆ ପାଖରେ ଏତେ ଅଛି। କହିଦେଇ ନିଆଁଟା କୋହଳେଇ ଦେଇ ଚାଲିଗଲେ। କହିଲେ ଇଏ ବାକି ସବୁ ତୋର ତୁଚ୍ଛ। କହିଲେ ହଉ ମୁଁ ଯାଉଛି, ପଳେଇଗଲେ। କିନ୍ତୁ ହାର୍ଟରେ ତ ବାଜିଗଲା। ଜଳନ୍ଧର କହିଲା ମୁଁ ଭାବିଥିଲି ମୋର ସୁନ୍ଦର ସେଇ ଶିବ ପାଖରେ, ସେ ଜଟିଆ ପାଖରେ ତ କିଛି ଆବଶ୍ୟକତା ନାହିଁ। ମୁଁ ଯେହେତୁ ରାଜା, ଏ ଜଗତରେ ଯାହା ଅଛି ମୋ ଇଚ୍ଛା ଅନୁସାରେ ମୁଁ ଯାହାକୁ ଯେମିତି କହିବି, ମୋତେ ନ କହି କୌଣସି ପ୍ରଜା ମୋର ରାଜସ୍ୱ ଗ୍ରହଣ କରିପାରିବ ନାହିଁ। ତେଣୁ ତାର ମନ ଭିତରେ ଟିକେ ଆସିଲା, ଆଉ କହିଲେ ଏ ମାଣିକ୍ୟ ତୁଲ୍ୟ ଯଉଚି ଅମୃତ ତୁଲେ ଗୁଡ଼ ସ୍ୱାଦ,
ଅମୃତ ତୁଲେ ଗୁଡ଼ ସ୍ୱାଦ, ଅମୃତ ତୁଲେ ଗୁଡ଼ ସ୍ୱାଦ,
କନକ ସଙ୍ଗେ ପଟ ଫୁଲ ଲକ୍ଷ୍ୟ କି କଲେ ହେବ ତୁଲ,
ଲକ୍ଷଟି କଲେ ହେବ ତୁଲ, ଲକ୍ଷଟି କଲେ ହେବ ତୁଲ।
ଏ କାମଧେନୁର ସଙ୍ଗେ ଗାଈ ଯେତେ ଅନ୍ତର ଅବା ହୋଇ,
ଯେବେ ଅନ୍ତର ଅବା ହୋଇ, ଯେତେ ଅନ୍ତର ଅବା ହୋଇ।
କହିଲେ ମାଣିକ ତୁଲ୍ୟ ଜଉ ଚିଜ ରେ, ମାଣିକ ଆଉ ଯୋଉ ଜଉ ତା ପଛଆଡ଼େ ଲାଗିଛି, ସେ ଜଉଟା କ'ଣ ମାଣିକ ସେ ସାଙ୍ଗରେ ସମାନ ହବ? ଅମୃତ ଯେତିକି ମିଠା, ଗୁଡ଼ ଖାଇଲେ କ'ଣ ଏ ଅମୃତ ସାଙ୍ଗରେ ମିଠା ହବ?
କେବେ ନୁହେଁ।
କାମଧେନୁ ଆଉ ତା ସାଙ୍ଗରେ ଏ ସାଧାରଣ ଗାଈ, ଇଏ କ'ଣ ଠିକ୍ ହେବ? ଆରେ ସୁନା ଫୁଲ ଆଉ ଇଏ ଖାଲି ଫୁଲ, ଇଏ କ'ଣ ସମାନ ହେବ? ତା ମୁଣ୍ଡ ଭିତରେ ଧଇଲା, ଏ ସେ ପାର୍ବତୀ ଏଡ଼େ ସୁନ୍ଦରୀ, ମୋ ପାଖରେ ସୁନ୍ଦରୀ ନାରୀ ନାହିଁ। ଡାକିଲା, ଏ ରାହୁ ଇଆଡ଼ା। ରାହୁ ଆସି ପହଞ୍ଚିଲା। କହିଲେ କ'ଣ ହେଲା ମହାରାଜ? ନା ଗଲୁ ସେଇ ଦେବଦେବ ମହାଦେବ ସେଇ ଜଟିଆକୁ କହିବୁ ମୁଁ କହିଛି ଜଳନ୍ଧର ତାର ଯୋଉ ଘର ଭିତରେ ନାରୀ ରତ୍ନଟି ଅଛି, ସୁନ୍ଦରୀଟି ପାର୍ବତୀ, ସେ ଦବ, ମୁଁ ରାଜା କହୁଛି।
ମାନେ ମରଣ କାଳେ ବିପରୀତ ବୁଦ୍ଧି।
ଦେଖାଗଲା ଆଉ ଗଲା, ଯାହା କହିବୁ ଦବ। ରାହୁ କ'ଣ କରେ? ରାଜା ଆଜ୍ଞା, ରାହୁ ଯାଇ ଚାଲିଲା।
ଆଦେଶ ମାନିବାକୁ ବାଧ୍ୟ।
ବାଧ୍ୟ, ତାକୁ ରଖିଛି ନା ସମସ୍ତଙ୍କୁ ଦେଇକିରି ସବୁ ଚେଲା ରଖିଛି, ସମସ୍ତଙ୍କୁ ଦେଇ ଦେଇ ଘର ନେକା ଗୋଟେ ନେକା ବନେଇକିରି କହିଲେ ଯା।
ଚେଲା।
ରାହୁ ଗଲା। ରାହୁ ଯେତେବେଳେ ଗଲା ଦେଖିଲା ଶିବ ପାର୍ବତୀ ବସିଛନ୍ତି, ଯାଇ ପହଞ୍ଚିଗଲା। ଶିବ ଦେଖିଲେ କୁଆଡ଼େ କ'ଣ ରାହୁ ଆଇଲେ। କହିଲେ କୁଆଡ଼େ ଆଇଲ? କହିଲେ ମୁଁ ଜଳନ୍ଧର ରାଜାର ଆଦେଶ ନେଇକି ଆଇଛି। କହିଲେ କ'ଣ ହେଲା? ନା ସେଇ ଜଳନ୍ଧର କହିଛି ରାଜା ଯେହେତୁ ଇଏ ସବୁ ଯାଙ୍କର ଇଏ ଜଗତରେ ଯାହା ଜିନିଷ ଅଛି ସବୁ ଜିନିଷରେ ରାଜାର ଅଧିକାର ଅଛି। ରାଜାକୁ ଯେମିତି କର ଦିଆଯାଏ, ଟିକସ ଦିଆଯାଏ, ରାଜାର ବିନା ଅନୁମତିରେ କୌଣସି ଜିନିଷକୁ ଗ୍ରହଣ କରାଯାଏନି। କହିଲେ ହଁ କ'ଣ କହିବାକୁ ଆଇଛୁ କହ। କହିଲେ ସେଇ ଜଳନ୍ଧର କହିଛି ତୁମ ଘରେ ଥିବା ଯେଉଁ ରତ୍ନଟାକୁ ଦବ। କହିଲେ କ'ଣ କହୁଛୁ? ନା ତୁମ୍ଭର ପ୍ରିୟ ବତୀ ଯେହୁ ଯୁବତୀ କୂଳେ ରତ୍ନ ସେହୁ,
ଯୁବତୀ କୂଳେ ରତ୍ନ ସେହୁ, ଯୁବତୀ କୂଳେ ରତ୍ନ ସେହୁ।
ଗୌରୀ କେମିତିଆ କଥା କହିବା ପାଇଁ ପୁଣି ରାହୁ ଯାଇଛି।
ଆଜ୍ଞା।
କହୁଛି ତୁମ ଘରେ ଯୋଉ କନ୍ୟା ରତନଟିଏ ଅଛି, ସେଇ ଗୌରୀ, ସେ ହେମବନ୍ତଙ୍କ ଝିଅ, ଜଳନ୍ଧରକୁ ତାକୁ ଦିଅ। ଆଉ ସହଜେ ଜଳନ୍ଧର କହିଛି ତୁମେ ତ ତପଚାରୀ, ତୁମେ ଜଟା ଜୁଟ ପିନ୍ଧିଛ, ତୁମେ ଜଟିଆ ଲୋକ, ଇଏ ଜଙ୍ଗଲରେ ରହୁଛ, ତୁମର ଗୋଟେ ବଢ଼ିଆ ଘର ଦ୍ୱାର ନାହିଁ, ଦି ଚାରିଟା ଲୋକ ଆଇଲେ କବାଟ ଦେଇକି ବନ୍ଦ କରିପାରିବନି, ଆଉ ଦେଖିଲା ବେଳକୁ ସବୁଠାରୁ ଏତେ ସୁନ୍ଦରୀ କି ପାଖରେ ରଖିଛ ନା, ଏ ଓଲଟା କଥା ନୁହଁ। ଦେବଦେବ ମହାଦେବ କହିଲେ ମୋତେ ଯିଏ ଯାହା କଲେ, ଦର୍ଶକ ବନ୍ଧୁ ଏଇଠି ଶୁଣନ୍ତୁ, ବଢ଼ିଆ କଥା, ଇଏ ଆମର ପୁରାଣର କଥା। କହିଲେ ଯଦି ପତି ଆଉ ପତ୍ନୀ ଏକାଠି ଅଛନ୍ତି, ସାଙ୍ଗ ହେଇକିରି କୁଆଡ଼େ ଯାଉଛନ୍ତି, ଏବେ ଖୁବ୍ କମ ଦିନରେ ନିକଟରେ ଘଟଣାଟିଏ ଘଟିଛି, ପତି ପତ୍ନୀ ସାଙ୍ଗରେ ଯାଉଛନ୍ତି, ପତ୍ନୀ ବସିଛି ପଛଆଡ଼େ, ପତିକି ବୋହେ ଛେଚିଲେ, ପାଞ୍ଚଟି ଲୋକ ଆଇଲେ, ପତ୍ନୀକି ଉଠେଇ ନେଇଗଲେ। ଏଥିରେ କ'ଣ ପତ୍ନୀର ଦୋଷ? ଏଇଟା ପତିର ଦୋଷ ନା ଆଉ। ଠିକ୍ ଆଜି ମହାଦେବ କହୁଛନ୍ତି, ଯେମିତି ଆମେ ବି ଆଜ୍ଞା ଯଦି ଜଗତରେ ଯାଉଛନ୍ତି, ପତି ପତ୍ନୀ ଭିତରେ ଯଦି ଆପଣଙ୍କ ସାମ୍ନାରେ ପତି ଠିଆ ହେଇଛି, ପତି ସାମ୍ନାରେ ପତ୍ନୀ କି କେହି ଆକ୍ଷେପ କରୁଛି, ତ ପତିର ଧର୍ମ ହେଲା ପତ୍ନୀକି ରକ୍ଷା କରିବ। ଭଗବାନ ଦେବଦେବ ମହାଦେବ ପୁରା କ୍ରୋଧିତ ହେଇଗଲେ, ଆରେ ହଇରେ ଏଇ ତୋ ସାହସ ତ କମ ନୁହଁ, ତୁ ଆସିବୁ ମୋତେ ତ ମୋତେ ମୋ ସାମ୍ନାରେ ମୋ ସ୍ତ୍ରୀକି ପୁଣି ମାଗିବୁ। ପୁରା ଏତେ କ୍ରୋଧିତ, ଏତେ କ୍ରୋଧିତ, କ୍ରୋଧିତ ହେଇଗଲେ ଯେ ତାଙ୍କ ଭିତରୁ ଗୋଟିଏ ଶିବଙ୍କର ଅଗ୍ନିରୁ ଗୋଟିଏ ସାଙ୍ଗେ ସାଙ୍ଗେ ଅସୁର ଭଳିଆ ଗୋଟିଏ ବାହାରି ପଡ଼ିଲା, ଗୋଟେ ତେଜ ଆଗରେ ଆସି ଠିଆ ହେଇଗଲା। କହିଲା ଖା ତାକୁ, ଶିବ କହିଲେ ଖା ତାକୁ। କହିଲେ ରହିଯା ରହିଯା ରହିଯା, ମୁଁ ତ ଆଜ୍ଞା ମୋତେ କାହିଁ ଖାଇଦେବ, ମୋତେ ତ ଜଳନ୍ଧର କହିଦେଲା ପଠେଇଦେଲା, ମୁଁ ଆଜ୍ଞା ତା କଥାଟାକୁ ଆଇଥିଲି ଆପଣଙ୍କୁ କହିବା ପାଇଁ, ଯଦି ଖାଇବାର ଅଛି ଯାଉନ ଜଳନ୍ଧରକୁ ଖାଇବ, ମୋତେ କାହିଁ ଖାଇବ, ମୁଁ ତ ଆଜ୍ଞା କଥାଟା କହିବାକୁ କହିଥିଲି, ଦୋଷ କ'ଣ ମୋର ଆଜ୍ଞା? କହିଲେ ସେ ଯେମିତି କହିଥିଲା ବୋଲି ମୁଁ କହିଲି, ମୋର କ'ଣ ଏତେ ବଡ଼ ସାହସ ହେବ ମୁଁ ମାଆଙ୍କୁ ଏତେ ବଡ଼ କଥା କହିବି? ପ୍ରଭୁ ଆପଣ ପରା ମୁଁ କେତେ ଆପଣଙ୍କୁ ତପସ୍ୟା କରିଛି, କେମିତି କଥା କହୁଛନ୍ତି କହିଲେ। ପ୍ରଭୁ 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 ଗୋଡ଼ ଧରୁଛି, ଗୋଡ଼ ଧରୁଛି, ମୋତେ ମାରନି ମାରନି। ପ୍ରଭୁ ଟିକେ ଅନେଇଲେ, ଯିଏ ବାହାରିଥିଲା ତା ନାଁ ହେଉଛି କୀର୍ତ୍ତିମୁଖ। ଯିଏ ବାହାରିଥିଲା ସେ ଠିଆ ହେଇଥିଲା, ସିଏ କହୁଛି ଖାଇବି। ଭଗବାନ କହୁଛନ୍ତି ରହିଯା, ସେ ଗୋଡ଼ ହାତ ଧରିଲାଣି, ଶରଣାଗତକୁ ରକ୍ଷା କରନ୍ତି, ଟିକେ ରହିଯା। କହିଲେ କ'ଣ ଖାଇବି, ଜଲ୍ଦି ଦିଅ। କହିଲେ ତୁ ନିଜକୁ ନିଜେ ଖାଇଯା, ନିଜକୁ ନିଜେ ଖା। ସିଏ କ'ଣ କଲା, ଗୋଡ଼ ଆଡ଼ୁ ଖାଇ ଚାଲିଲା, ଗୋଡ଼ ଆଡ଼ୁ ଖାଇ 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 ଯେତେବେଳେ ପୁରା ହୃଦୟ ପର୍ଯ୍ୟନ୍ତ ଖାଇ ଦେଇଛି, ଭଗବାନ କହିଲେ ରହିଯା, ତୁ ଅନଉ ଅନଉ ତୁ କ'ଣ ସବୁ ଖାଇଦେବୁ, ଖାଲି ତୋ ମୁହଁଟା ରହିଲା, ଏତିକି ରହିଗଲା। କହିଲେ ହଉ ଯା, ତୋ ନାଁ ହେଇଗଲା କୀର୍ତ୍ତିମୁଖ, ତୁ ଗୋଟେ କାମ କର, ତୁ ମୋର ଦ୍ୱାରପାଳ ହେଇକି ଯା ରହିବୁ, ଯେଉଁ ଲୋକ ମୋତେ ପୂଜା କରିବାକୁ ଆସେ ସେ ତତେ ଆଗେ ଦେଖା କରିବ, ଯା ତୁ ମୋ ଦୁଆରେ ଦୁଆର ମୁହଁରେ ଦ୍ୱାରପାଳ ହେଇକି ରହିବୁ।
ସେଇଥିପାଇଁ ବୋଧେ ସବୁ ଶିବ ମନ୍ଦିର ଦ୍ୱାରରେ କୀର୍ତ୍ତିମୁଖର ମୂର୍ତ୍ତିଟେ ଅଛି।
ପ୍ରାୟ ସେଇଥିପାଇଁ କେଉଁଠି ତିଆରି କରିଛନ୍ତି, ଯେଉଁଠି ତିଆରି ବି ନ କରିଛନ୍ତି, ଭଗବାନ ସ୍ୱତନ୍ତ୍ର ଭାବରେ କହିଛନ୍ତି ମୋର ଯେଉଁଠି ଶିବ ମନ୍ଦିର ଦ୍ୱାର ଅଛି ସେଇଠି ସବୁ ଜାଗାରେ କୀର୍ତ୍ତିମୁଖ ରହିବ। ସେଇଦିନଠାରୁ କୀର୍ତ୍ତିମୁଖକୁ ସେଇଠି ତାକୁ ରଖିଦେଲେ, ସିଏ ରହିଗଲା। ଏପଟେ ରାହୁ ଫେରିକି ଆସିଲା, ଜଳନ୍ଧର ପଚାରିଲା କ'ଣ ହେଲା, ସେଇ ସୁନ୍ଦରୀ କି ଦେଲାନି କି? କହିଲେ ଲୋ ବୋପା ମା, ଆଜି ଖାଇ ଦେଇଥାନ୍ତେ ମୋତେ, ପୁରା ଗୋଟିଏ ବାହାରି କରିଦେଇଥିଲେ, ଏମିତି ତାଙ୍କ କ୍ରୋଧରୁ ଗୋଟିଏ ବାହାରିଥିଲା ଲୋ ବୋପା, ସେ ତା ଦେହ ନିଜେ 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 ଖାଇଗଲା, ମୁଁ ଠିଆ ହେଇଛି, ମୋତେ ସେମିତି ଗିଳି ଦେଇଥାନ୍ତା, ମୁଁ ପ୍ରାଣ ବିକଳରେ ପଳେଇ ଆସିଲି। ଭଗବାନଙ୍କୁ କେତେ ଗୋଡ଼ ହାତ ଧରିଲି, ଆପଣ କ'ଣ କରନ୍ତୁ ମହାରାଜ, ଆପଣ ନିଜେ ନିଜେ ଯାହା କରିବେ, ମୁଁ ଆଉ କିଛି କରିପାରିବିନି। ରାହୁ ରହିଗଲା।
ଆଜ୍ଞା ଠିକ କଥା। ଆଉ ଯେଉଁ ଲୋକ ନିଜେ ନିଜକୁ ଖାଇଦେଉଛି, ଅନ୍ୟ ଖାଇବାକୁ କେତେ ମାତ୍ର
କେତେ ସମୟ ଲାଗିବ, ବାସ୍ ସେ ନିଜେ ଦେଖିଛି ରାହୁ ଛାନିଆ ହେଇକରି ପଳେଇଛି, ଆଉ ପାରିଲାନି ସେଇ ଜଳନ୍ଧର, ଦିନ ରାତି ଆଉ ନିଦ ହେଲାନି।
ପୁରା ଛାନିଆ ହେଇକି ଯାଇଛି।
କହିଲେ ଭଗବାନଙ୍କୁ ମୋ ପାଖରେ ମୁଁ ରଖିଦେଇଛି, ଯଦି ବିଷ୍ଣୁ ମୋ ପାଖରେ ଅଛନ୍ତି, ମୋ ଭଉଣୀ ଲକ୍ଷ୍ମୀ ମୋ ପାଖରେ ଅଛନ୍ତି, ମୋ ସ୍ତ୍ରୀ ବୃନ୍ଦାବତୀର ଏତେ ସତୀତ୍ୱ ଅଛି, ଏ ଦେବତାମାନେ ତ ମୋତେ ଦେଖିଲେ ଯାଇକରି କନକଗିରି ଗୁମ୍ଫାରେ ଲୁଚିକି ରହିଲେ, ସେମାନଙ୍କର ବି ଶକ୍ତି ନାହିଁ, ଦଶ ଦିଗପାଳ ତ ମୋ ଚାରିପଟରେ ଆସିକିରି ଅନେଇକିରି ଖଟୁଛନ୍ତି, ମୁଁ ଯେତେବେଳେ ଯାହା କହୁଛି ସବୁ ମୋ କଥା ପାଳନ କରୁଛନ୍ତି, କେବଳ ସେଇ ଦେବଦେବ ମହାଦେବ, ସେଇ ଈଶ୍ୱର ସେଇ କୈଳାସରେ ବସିଛି, ମୋ ପାଖକୁ ଆସୁନି, କିନ୍ତୁ ଏକା ରହିଛି। ତା ସ୍ତ୍ରୀକି ଆଣିବାକୁ ମୋତେ କେତେ ସମୟ ଲାଗିବ? ସିଏ ତା ସ୍ତ୍ରୀକି ଭଲରେ ଦେବନି, ଯିଏ ଭଲରେ ନ ଦେବ ସେ ମନ୍ଦାର ଦେବ। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ ପରଦାରେଷୁ ମାତୃବତ ଭାବନା ନ ଆସିବ, ଏଇ ଜଳନ୍ଧର ଦୈତ୍ୟ ବୁଦ୍ଧି ହେବ। ପର ସ୍ତ୍ରୀ ଯେତେ ସୁନ୍ଦରୀ ହଉ, ପର ଝିଅଟି ଯେତେ ସୁନ୍ଦର ହଉ, ଆଜ୍ଞା ତାଙ୍କୁ ଦୂରରୁ ଦେଖିଲେ ଆଜ୍ଞା ତାଙ୍କୁ ମାତୃବତ ସମ୍ମାନ ଦେବାକୁ ପଡ଼ିବ। କାରଣ ପରଦାରେଷୁ ମାତୃବତ, ପରର ଧନକୁ ସବୁବେଳେ ଲୋଷ୍ଟ୍ରବତ ବୋଲି ଭାବନ୍ତୁ। ତାହେଲେ ଆପଣ ସର୍ବଭୂତକୁ ବା ଏ ଜଗତରେ ଯେତେ ଅଛନ୍ତି ସମସ୍ତଙ୍କୁ ଆତ୍ମଭୂତ ଦେଖିପାରିବେ। ତେଣୁ ଜଳନ୍ଧର ଏଇ କଥା ଭାବି ଭାବି ତାର ରହିଗଲା। କେତେବେଳେ ପୁଣି ଗୋଟେ ସୁଯୋଗ ଖୋଜିବ ଯିବ, ସେ ତାର ରହିଲା, ରାହୁ ତାର ରହିଗଲା, ଭଗବାନ ସିଆଡ଼େ ରହିଲେ। ଆଜି ପାଇଁ କଥାଟି ଏତିକିରେ ରହିଲା। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, କାହା ପ୍ରତି ଦୃଷ୍ଟି ନଜର ଖରାପ ନ କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।